୬୧ ବଛର୍ ଆଘୁନୁ ଯେନ୍ତା ଥିଲା, ଇହାଦେ ଭିଲ୍ ଠିକ୍ ସେନ୍ତା ଅବସ୍ଥାନେ। ବନେ ଅବହେଳିତ୍ ନିଷ୍ପେସିତ୍ ଅବସ୍ଥାନେ ପଡିଛେ କଲେଜଟା। ସୋନପୁର କଲେଜକେ ଏବତକର୍ ନୁହେଁ ମିଲେ ସରକାରୀ ମାଏନତା। ଆଘରର ବିଜେଡ଼ି ସରକାରର ଅବହେଲା ଲାଗି କଲେଜର ଏନ୍ତା ଅବସ୍ଥା। ୬ ଥରର ବିଜେଡ଼ି ବିଧାୟକ ଭୁଲିଗଲେ କଲେଜକେ ଦେବାର୍ ଲାଗି ସରକାରୀ ମାଏନତା। ୬୧ ବଛର୍ ଆଘୁ ଯେନ୍ତା ଥିଲା, ଇହାଦେ ଭିଲ୍ ଠିକ୍ ସେନ୍ତା ଅବସ୍ଥାନେ। ବନେ ଅବହେଳିତ୍ ନିଷ୍ପେସିତ୍ ଅବସ୍ଥାନେ ପଡିଛେ କଲେଜ୍। ସୋନପୁର କଲେଜକେ ଏବତକର୍ ନୁହେଁ ମିଲେ ସରକାରୀ ମାଏନତା। ଆଘରର ବିଜେଡ଼ି ସରକାରର ଅବହେଲା ଲାଗି କଲେଜର ଏନ୍ତା ଅବସ୍ଥା। ୬ ଥରର ବିଜେଡ଼ି ବିଧାୟକ ଭୁଲିଗଲେ କଲେଜକେ ଦେବାର୍ ଲାଗି ସରକାରୀ ମାଏନତା। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲାର ସବୁନୁ ଜୁନ୍ହା ସୋନପୁର କଲେଜର। ଏବତକର କଲେଜକେ ସରକାରୀ ମାଏନତା ମିଲି ନାଇଥିବାର ଅଭିଯୋଗ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲା ସାଙ୍ଗେ ପାସର ଜିଲ୍ଲାର ଛାତ୍ରଛାତ୍ରୀମାନେ ଭିଲ୍ ଇ କଲେଜ ଉପରେ ନିର୍ଭର କରସନ୍। ହେଲେ ଇହାଦେ ଭିଲ୍ ଅବହେଳିତ ଅବସ୍ଥାନେ ପଡିଛେ ଇ ଶିକ୍ଷାନୁଷ୍ଠାନ। ଆଘରର ବିଜେଡ଼ି ସରକାରର ଅବହେଲା ଲାଗି କଲେଜର ଆଏଜ୍ ତକର ଏନ୍ତା ଅବସ୍ଥା ବୋଲିକରି ଅଭିଯୋଗ କରିଛନ୍ ଆଘରର ଛାତ୍ରମାନେ। ବନେ ବଛର ଧରି ଇଠାନର ଏମଏଲଏ ନିରଞ୍ଜନ ପୂଜାରୀ ଆଘରର ସରକାର ସମୟାନେ ଭିନ୍ ଭିନ୍ ବିଭାଗର ମନ୍ତ୍ରୀ ହେଇଥିଲେ ଭିଲ୍ ଇଦିଗେ ଧ୍ୟାନ ନାଇଁ ଦେଇ। ଯେନ୍ଥିର୍ ଲାଗି ରିସ୍ମି ହେଇଛନ୍ ଇଠାନର ଶିକ୍ଷାବିତ୍ ଆର୍ ବୁଦ୍ଧିଜୀବୀ।
ଦୀର୍ଘ ଦିନରୁ ଏହି ବିଦ୍ୟାଳୟକୁ, ସୋନପୁର ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ କରିବା ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ଏକ ମହାବିଦ୍ୟାଳୟରେ ପରିଣତ କରିବା ସହିତ ଏଠାରେ ସ୍ନାତକୋତ୍ତର ବିଭାଗ ଗୁଡ଼ିକ ଖୋଲିବା ପାଇଁ ଦାବି ହୋଇ ଆସୁଛି, କିନ୍ତୁ କେହି ଏହି ବିଷୟ ପ୍ରତି ଧ୍ୟାନ ଦେଉନାହାନ୍ତି।
୬୨ ବର୍ଷ ପୁରୁଣା କଲେଜ୍ କି ଗଭର୍ଣ୍ଣମେଣ୍ଟ ନାଇଁ କରିପାରବାର୍। ଆଉ ଏଇଟା ଖାଲି ଗୋଟେ ଆଲୁମିନି ସଂଘର ଦାୟିତ୍ୱ ନୁହେଁ, ସେଇଟା ଗୋଟେ ମାସ୍ ମୁଭମେଣ୍ଟ ହେବାର ଜରୁରୀ ହେ, କାରଣ ଏଇଟା ସମସ୍ତଙ୍କର ଫାଇଦା ହେବା। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଇଯିବା, ଗୋଟେ ଷ୍ଟୁଡେଣ୍ଟର ଏଇଟା ଫାଇଦା ହେବା ଯେ ଯାର ଫିସ୍ ବହୁତ ହ୍ରାସ ପାଇଯିବା। ବହୁତ ହ୍ରାସ ପାଇଲେ କାଣା ବି ହେବା କି ସବୁ ପ୍ରକାର ଛୁଆମାନେ ଆସିକିରି କଲେଜରେ ପଢ଼ି ପାରବେ ଆଉ ତା ଦ୍ୱାରା ଫେସିଲିଟିଜ୍ ବହୁତ ବଢ଼ିଯିବା।
ଜିଲ୍ଲା ଗଠନର ୩୨ ବଛର ବିତି ଯାଇଥିଲେ ଭିଲ୍ ଗୁଟେ ହେଲେ ସରକାରୀ ମାନ୍ୟତା ପ୍ରାପ୍ତ ମହାବିଦ୍ୟାଳୟ ଜିଲ୍ଲାନେ ନାଇନ। ସୋନପୁର କଲେଜନେ ଇହାଦେ +2 ଆର୍ +3 ନେ ବାଣିଜ୍ୟ, କଲା ଆର୍ ବିଜ୍ଞାନ ବିଭାଗନେ ୯୬୦ ଜଣ ପିଲା ପାଠ ପଢୁଛନ୍। ହେଲେ ସରକାରୀ ମାନ୍ୟତା ମିଲି ନାଇଥିବା ଲାଗି ନାଁ ଲେଖା ସମୟନେ ବନେ ଟଙ୍କା ଗନବାର୍ କେ ପଡୁଛେ। ତେବେ ଇହାଦେ ଇ କଲେଜକେ ସରକାରୀ ମାନ୍ୟତା ଦେବାର୍ ଲାଗି ଅଣ୍ଟା ଭିଡ଼ିଛନ୍ ପୁରାତନ ଛାତ୍ର ସଂଘ। ଆରୁ ଆଡ଼େ ସରକାରଙ୍କର ସାଙ୍ଗେ ମୁଇଁ ଆଲୋଚନା କରି ସରକାରୀ ମାନ୍ୟତା ଲାଗି ଦାବି କରିଛେ ବୋଲି କହିଛନ୍ ବୀରମହାରାଜପୁର ଏମଏଲଏ।
୧୯୬୪ ମସିହାରେ ସୋନପୁର ମହାବିଦ୍ୟାଳୟ ସ୍ଥାପିତ ହେଇଥିଲା। କିନ୍ତୁ ଦୁଃଖର ବିଷୟ, ସୋନପୁର ମହାବିଦ୍ୟାଳୟ ଏତେ ପୁରୁଣା ହେଇକିରି ବି ତାହାକେ ସରକାରୀ ମାନ୍ୟତା ନାଇଁ ମିଲବାର୍ ତାଲି। ବିଗତ ଦିନରେ ଆମେ ବହୁତ ବାର ଜିଲ୍ଲାପାଳଙ୍କୁ, ଓଡ଼ିଶା ସରକାରଙ୍କୁ, ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ଯେ ସୋନପୁର କଲେଜକୁ ସରକାରୀ କରାଯାଉ ବୋଲିକିରି। କିନ୍ତୁ ଗତ ସରକାର ସ୍ଥାଣୁ ପାଲଟି ଯାଇଥିଲେ, ମୁଟେ କର୍ଣ୍ଣପାତ ନାଇଁ କରୁଥାଇ। ଆମେ ବର୍ତ୍ତମାନ ନୂଆ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ସୋନପୁର ମହାବିଦ୍ୟାଳୟକୁ ଯଥାଶୀଘ୍ର ସରକାରୀ ମାନ୍ୟତା ଦଉନ୍।
ଦେଖୁନ୍, ସୋନପୁର କଲେଜଟା ବହୁତ ପୁରାତନ କଲେଜ୍ ଆଉ ସରକାରୀ କଲେଜ୍ ହେବାର ପୁରା ଯୋଗ୍ୟତା ଅଛେ। ମୁଇଁ ବିଧାୟକ ହେଲା ପରେ ମୋ ନଜରରେ ଯେତେବେଳେ ଆସିଲା, ମୁଇଁ ଅନରେବୁଲ୍ ମିନିଷ୍ଟରଙ୍କୁ ଭେଟି ପର୍ସନାଲି ଏ ବାବଦରେ ବିଚାର ବିମର୍ଶ କରିଛେଁ। ସୋନପୁର ଭଳିଆ ଆଉ ବି କିଛି କଲେଜ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ କଲେଜ ନାଇଁ ହେଇପାରି, ସେ ସବୁ କଲେଜ ବାବଦରେ ସେମାନେ ଡାଟା ସଂଗ୍ରହ କରୁଛନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୋନପୁର କଲେଜ, ଓଡ଼ିଶାର ଆଉ ବି କେତେଟା କଲେଜ ଗୋଟେ ଲଟ୍ରେ ହିଁ ଗଭର୍ଣ୍ଣମେଣ୍ଟ କଲେଜ ହେବା।
ଆଘରର ବିଜେଡ଼ି ସରକାରର ଅପାରଗତା ଲାଗି ଇହାଦେ ଭିଲ୍ ଗୁଲଗୁଲା ହେଉଛନ୍ ସୋନପୁର କଲେଜ ଛାତ୍ରଛାତ୍ରୀ। ନୂଆ ସରକାର ଦାବି ପୂରା କରବେ ବୋଲିକିରି ଆଶ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବୟଡ଼ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନେ ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆର୍ ବାମରା ବ୍ଲକର କେତନେ ଗାଁ ବୟଡ଼ନେ ପ୍ରଭାବିତ ହେଇଛେ। ବୟଡ଼ ପ୍ରଭାବିତ ଅଞ୍ଚଳ ମାନକେ କଲେକ୍ଟର ଆର୍ ବିଭାଗୀୟ ଅଧିକାରୀଙ୍କର ସଙ୍ଗେ ପରିଦର୍ଶନ କରିଛନ୍ ମନ୍ତ୍ରୀ ରବିନାରାୟଣ ନାୟକ। ବହୁଟେ ଗ୍ରାମାଞ୍ଚଳରେ ବର୍ଷା ପାଏନ୍ ପଶିକରି ରାସ୍ତାମାନକେ ନୁକସାନ କରିଥିବାନୁ ଯିବାର ଆସିବାର ପୁରା ଠପ୍ ହେଇଛେ। ବଡ଼ ପ୍ରଭାବିତକୁ ଭେଟି ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝବାର ସାଙ୍ଗେ ନୁକସାନର ହିସାବ କରି ଜଲ୍ଦି ଭରନା ଦେବା ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ମନ୍ତ୍ରୀ।
ବିଷୟକୁ ଅଧିକ ଗୁରୁତ୍ୱର ସହିତ ବିଭାଗ ଦୃଷ୍ଟି ରଖିଛନ୍ତି। କଲେକ୍ଟର ଆସିଥିଲେ ବିଗତ ଦିନରେ, ଆଜି ବି କଲେକ୍ଟର ବୁଲୁଛନ୍ତି। ମୋର ସମ୍ବଲପୁର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି। ନିଜର ନିଜର ଆକଳନ ଯାହା ଏଗ୍ରିକଲଚର, ହର୍ଟିକଲଚର ଧରି ଆରମ୍ଭ କରି RD, RNB, block, ତହସିଲ, ସବ୍ କଲେକ୍ଟର ସମସ୍ତେ ବୁଲୁଛନ୍ତି। ତାକୁ ଆମେ ଆଗାମୀ ଦିନରେ ଏକ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ନେବୁ, କାରଣ ଏ ଅଞ୍ଚଳରେ ବି ବହୁତ ଥର ଆମେ ଦେଖୁଛୁ ଯେ ବନ୍ୟା ଦେଖାଯାଉଛି। ସେ ଦୃଷ୍ଟିରୁ ଆମେ ତାକୁ ଆଖିରେ ରଖି କାମ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।